ତ ପାର୍ଟସ୍ ଅଫ୍ ସ୍ପିଚ୍ ଆଜି ଦେଖିବା। ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, କାହାକୁ କାହାକୁ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଯାଏ, ହେଲା, ଏ ସବୁ ଯାକ ଜିନିଷକୁ ପଛରେ ଦେଖିବା। ଏମିତି କେତେଟା ବାକ୍ୟ ମୁଁ ତୁମ ସାମ୍ନାରେ ଲେଖିଲି, ହେଲା। Rohan is a boy, Sita is a girl, I love cricket, Jadumani is a good writer, Alexander was very brave. ମନେ ହେଲା? ଏ ସବୁଯାକ ବାକ୍ୟ ଭିତରୁ ଯଦି ମୁଁ ତୁମକୁ କମନ୍ ଆଇଟମ୍ କାଢ଼ିବାକୁ କୁହେ, ତାହେଲେ କ'ଣ ହେବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତି ମଣିଷର ଶରୀର ଭିତରେ କିଛି କମନ୍ ଆଇଟମ୍ସ ଅଛି, ମୋର କିଡ଼ନୀ ଅଛି, ତୋର କିଡ଼ନୀ ନାହିଁ ନା ନାହିଁ? ତୋର କିଡ଼ନୀ ନାହିଁ? ଅଛି ତ? ହେଲା, ମୋର ହାର୍ଟଟା ଅଛି, ତୋର ହାର୍ଟ ଅଛି ତ? ନା ଦୁକ୍ ଦୁକ୍ ହେଉନି? ଅଛି ନା ନାହିଁ? ସେମିତି ଗୋଟେ ସେଣ୍ଟେନ୍ସରେ ବି କିଛି କମନ୍ ଆଇଟମ୍ସ ଅଛି। ସେ ସବୁଯାକ କମନ୍ ଆଇଟମ୍ସକୁ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଯାଏ। ଯଦି ମୁଁ ତା ଭିତରୁ ଦୁଇ ତିନିଟା ଖଣ୍ଡେ ବାହାର କରିବି, ଦେଖ ଏଠି Rohan, Sita, Jadumani, Alexander, writer, cricket, girl, boy, goal, ହଁ, ଏଇତିକ ଶବ୍ଦ 1, 2, 3, 4, 5, 6, 7, 8, ଏ ଆଠଟା ଶବ୍ଦ ପାଇଁ ଆମେ ଗୋଟାଏ କମନ୍ ନାଁ କ'ଣ ୟୁଜ୍ କରିପାରିବା? ଭଲ କି ଦେଖ ନିଶାନ୍ତ, ଚିନ୍ତା କର। Rohan, Sita, Jadumani, Alexander, boy, girl, cricket, writer, ଏ ଆଠଟା ୱାର୍ଡ଼ ପାଇଁ ଆମେ ଗୋଟାଏ କମନ୍ ନାଁ କ'ଣ ୟୁଜ୍ କରିପାରିବା? ହଁ, ଏ ଗୋଟିଏ କମନ୍ ନାଁ ହେଲା କ'ଣ ନା ଆ ପାଇଁ ଆମେ ୟୁଜ୍ କରିପାରିବା ନାଉନ୍। କାରଣ ଏ ସମସ୍ତେ କ'ଣ? ନାଉନ୍। ରୋହନ ବି ନାଉନ୍, ସୀତା ବି ନାଉନ୍, ଯଦୁମଣି ବି ନାଉନ୍, ଆଲେକ୍ଜାଣ୍ଡର ବି ନାଉନ୍, ଗାର୍ଲ, କ୍ରିକେଟ, ରାଇଟର, ଏ ସବୁଯାକ ଜିନିଷ ହେଉଛି ନାଉନ୍। ସେମିତି is, love, is, was, ଯେତିକ ଡବା ଭିତରେ ରହିଲା ସେଗୁଡ଼ାକ ପାଇଁ ଆମେ କ'ଣ କରିପାରିବା? କ'ଣ ଗୋଟେ କମନ୍ ୱାର୍ଡ଼ କହିଲ? ଡବା, ଯେତିକ ଡବା ଭିତରେ ରହିଲା ତାଙ୍କ ପାଇଁ ଆମେ କମନ୍ ୱାର୍ଡ଼ କ'ଣ ୟୁଜ୍ କରିପାରିବା? ହଁ, କହୁନୁ, କହ, ତୁ କହିସାରିଲୁଣି ବା। କ'ଣ? ଭର୍ବ। ଠିକ୍ ଅଛି, ଆ ଭିତରେ ଗୋଟେ ଆମେ ତାପରେ ଭର୍ବର କ୍ୟାଟେଗୋରାଇଜେସନ୍ ପଢ଼ିବା, ହେଲା। କିନ୍ତୁ ଆଗ ସବୁ ଯାକକୁ ଭର୍ବକୁ ନିଅ। ଆଉ ଦୁଇଟା ଶବ୍ଦ ଏଠି ଅଛି ଦେଖ, ଗୁଡ୍, ବ୍ରେଭ୍। ଏ ଦୁଇଟା ପାଇଁ କ'ଣ ଶବ୍ଦ, ମାନେ କମନ୍ ୱାର୍ଡ଼ ୟୁଜ୍ କରିପାରିବା? ଏ ଦୁଇଟା ହେଲା କ'ଣ ନା ଆଡ଼ଜେକ୍ଟିଭ୍। ହେଲା, ସଂସାରରେ ଯେତେ ଇଂରାଜୀ ବହି ଅଛି, ଯେତେ ଇଂରାଜୀ ଲେଖା ହେଇଛି, ତା ଭିତରେ ସବୁଯାକ ଇଂରାଜୀ ବାକ୍ୟରେ ଚାନ୍ସେସ୍ ଅଛି ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍ ବାହାରିବାର, ନା କେବଳ ଏଇ ପାଞ୍ଚ ଛଅଟା ବାକ୍ୟରେ ହିଁ ଅଛି, ଆଉ କେଉଁଠି ନାହିଁ? ହେଇପାରିବ? ତମ ଇଂରାଜୀ ଇଂଲିଶ ବହିରେ ଯେଉଁ ଲେଖା ହେଇଛି ଯେତିକି ଜିନିଷ, ସେଥିରେ ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍ ଏସବୁ ଜିନିଷ ନାହିଁ? ନିଶା ନାହିଁ? ଅଛି ନା ନାହିଁ? ଯେତେ ଇଂରାଜୀ ଅଛି, ଯେତେ ଇଂରାଜୀ ଯେଉଁଠି ଲେଖା ହେଇଛି, ସବୁଯାକ ବହି ଯଦି ଆମେ ଆଣିବା, ସବୁଠି କିଛି ନା କିଛି ଜିନିଷ ଏମିତି କମନ୍ ବାହାରିବ। ହେଲା, ଏବେ ବୁଝିଗଲୁ କମନ୍ ୱାର୍ଡ଼ସ୍। ଏଇ କମନ୍ ୱାର୍ଡ଼ ଗୁଡ଼ାକ ସବୁ ଜାଗାରେ ବାହାରିବ। ତ ଯେତେ ସେଣ୍ଟେନ୍ସ ଆମେ ଲେଖିବା, ସବୁ ସେଣ୍ଟେନ୍ସରେ ଏମିତି କିଛି କମନ୍ ୱାର୍ଡ଼ସ୍ ବାହାରିବ। ଏତିକି ଜିନିଷ ବୁଝିଲ? ତାହେଲେ ଆମେ ଫାର୍ଷ୍ଟ ଜିନିଷ ବୁଝିଗଲେ ଯେ କ'ଣ, ଯେ ପ୍ରତ୍ୟେକ ସେଣ୍ଟେନ୍ସରେ we will get some common words, ଆମେ କିଛି କମନ୍ ଶବ୍ଦ ପାଇବା ନା ନାହିଁ? ଆଚ୍ଛା, ନେକ୍ସଟ ଯିବା। Rohan is a boy, ଇଏ ହେଲା ଟୋଟାଲ ସେଣ୍ଟେନ୍ସ, ଏଇଟା ହେଲା ଟୋଟାଲ ବାକ୍ୟ। ଏ ଟୋଟାଲ ବାକ୍ୟର ଏ ବୟଟା କ'ଣ? ଏ ଟୋଟାଲ ବିଲ୍ଡିଂର ଏଇ ରୁମ୍ଟା ଏ ଟୋଟାଲ ବିଲ୍ଡିଂର କ'ଣ ଗୋଟେ ପାର୍ଟ। ସେମିତି ଟୋଟାଲ ବାକ୍ୟର ଏ ବୟଟା କ'ଣ ହେବ? ଗୋଟେ ପାର୍ଟ ହେବ। ଆମେ ଏଇ ଯେଉଁ ଏତିକକୁ ଗୋଟେ ପାର୍ଟ କହିପାରିବା ନା ନାହିଁ? ସମସ୍ତ ତ ସେଣ୍ଟେନ୍ସର ଗୋଟେ ଗୋଟେ ପାର୍ଟ ନା ନାହିଁ? ଏଇଠୁ କନସେପ୍ଟ ଆସିଲା ପାର୍ଟସ୍ ଅଫ୍ ସ୍ପିଚ୍। ଦେନ୍ ପ୍ରଶ୍ନ ଉଠୁଛି, ସ୍ପିଚ୍ କାହିଁ ଲାଗିଲା? ପାର୍ଟସ୍ ଅଫ୍ ସେଣ୍ଟେନ୍ସ ନ କହିକିରି ପାର୍ଟସ୍ ଅଫ୍ ସ୍ପିଚ୍ କାହିଁକି କହିଲେ? ତାର ଛୋଟିଆ କାରଣଟା ଅଛି, ତୁମେ ଆଉ ଟିକେ ବଡ଼ କ୍ଲାସ୍ରେ ତାକୁ ପଢ଼ିବ। ମୁଁ ଖାଲି ଟିକେ ହାଲକେଇକି କହିଦେଉଛି। ସ୍ପିଚ୍ ମାନେ କ'ଣ? ଯାହା ମୋ ପାଟିରୁ ବାହାରିଲା, what I speak is called speech. ଯାହା ମୋ ପାଟିରୁ ବାହାରୁଛି ସେଇଟା ହେଲା କ'ଣ? ସ୍ପିଚ୍। ମୋ ପାଟିରୁ କ'ଣ ବାହାରିବ? ୱାର୍ଡ଼ସ୍ ବାହାରିବ। କାଲି କଥା ହେଇଥିଲେ ଆମେ, ୱାର୍ଡ଼ସ୍ ବାହାରିବ, ସେଣ୍ଟେନ୍ସ ବାହାରିବ। ୱାର୍ଡ଼ସ୍ ଲାଗି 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 ସେଣ୍ଟେନ୍ସ ହେଇଥିବ, ସେଣ୍ଟେନ୍ସ ଲାଗି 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 ପୁରା ସ୍ପିଚ୍ଟା ତିଆରି ହେବ ନା ନାହିଁ? ତେଣୁକରି ମୋଟାମୋଟି ଭାବରେ ସ୍ପିଚ୍ କହିଲେ ସେଇ ସେଣ୍ଟେନ୍ସକୁ ତୁମେ ଏବେ ଧରିକିରି ଚାଲ।
ଦେନ୍ ଏଠି ପ୍ରଶ୍ନ ଉଠୁଛି, ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ତାପରେ ଆମେ ଜାଣିବା। କିନ୍ତୁ ତୁମେ ଏତିକି ଜିନିଷ ବୁଝିପାରିଲ ମୋଟାମୋଟି ଭାବରେ, ତାହେଲେ ଆମେ ଟିକେ ଧାରଣା କଲେ ଏଇଆ ଯେ ଟୋଟାଲ ଗୁଡ଼ା ଖଣ୍ଡେ ସେଣ୍ଟେନ୍ସ ନେଇ ଆସିଲେ, ତାଙ୍କ ଭିତରୁ କମନ୍ ପାର୍ଟସ୍ ଗୁଡ଼ାକୁ ଯଦି ବାହାର କରିଦେବା, those common parts are known as parts of speech, ନା ନାଇଁ? ଏବେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ଲେଖିବା? Classification of words used in sentences is known as parts of speech. ଯଦି ସେଣ୍ଟେନ୍ସେସ୍ରେ ୟୁଜ୍ କରାଯାଇଥିବା ଶବ୍ଦ ଗୁଡ଼ାକୁ ଆମେ କ୍ଲାସିଫାଏ କରିବା, ଡିଭାଇଡ଼ କରିବା, ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ଆଲମିରା ତିଆରି କରିବା, ନା ନାଇଁ? ସେ ସବୁଯାକ ଗୋଟିଏ ଗୋଟିଏ ଆଲମିରାର ନାଁ ହେଲା କ'ଣ? Parts of speech. ଯେମିତି ମୁଁ ତୁମକୁ କହିଲି, ଏ ଘରେ ଖାଲି ଆଲମିରା ଥୋଇବା, ସବୁଯାକ ଆଲମିରାରେ ମଣିଷର ବଡି ପାର୍ଟସ୍ ଥୋଇବା, ତାହେଲେ ଆମେ କହିବା କ'ଣ? Parts of body. ଜଣେ ଗୋଟେ ଲୋକ ଆସିବ, କହିବ, "What is there in this almirah? Which part or which organ is there in this almirah?" ନା ସାର୍, ଏଠି ଆଖି ଅଛି, ସେଠି କାନ ଅଛି, ସେଠି ଆମର କିଡ଼ନୀ ଅଛି, ହାର୍ଟଟା ସେଠି ଅଛି। ପାର୍ଟସ୍ ଅଫ୍ ବଡିକି ଷ୍ଟୋର୍ କରି ରଖାହେଲା ନା ନାହିଁ? ସେମିତି ଯଦି ଆମେ 100, 200, 300, 500 ଖଣ୍ଡେ ସେଣ୍ଟେନ୍ସେସ୍ ନେବା, ସେ ସେଣ୍ଟେନ୍ସେସ୍ ଗୁଡ଼ାକରେ ୟୁଜ୍ ହେଇଥିବା ୱାର୍ଡ଼ସ୍ ଗୁଡ଼ାକୁ ଆଗେ କମନ୍ ଆଇଟମ୍ ବାହାର କରିବା, ତାକୁ କ୍ଲାସିଫାଏ କରିବା, that thing is known as classification of words is used in sentences is known as parts of speech. କେତେ ଟାଇପ୍ର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? ଆଗେ ଗୋଟାଏ ଜିନିଷ ଭଲକି ମୁଣ୍ଡରେ ଭର୍ତ୍ତି କର। ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ସେଣ୍ଟେନ୍ସେସ୍ର କମନ୍ ପାର୍ଟସକୁ ବୁଝାଏ। କାହିଁକିନା ନାଉନ୍ କହିଲେ କେବଳ ମୁଁ ଯେଉଁ ସେଣ୍ଟେନ୍ସ ଲେଖିଥିଲି ତାରି ଭିତର ନାଉନ୍ ନୁହଁ, ସଂସାରରେ ଚାରିଆଡ଼େ ନାଉନ୍ ଘୁରି ବୁଲୁଛି। ସମସ୍ତଙ୍କ ସ୍ପିଚ୍ରେ, ସମସ୍ତଙ୍କ କଥାରେ କିଛି କିଛି ନାଉନ୍ ପଦାକୁ ବାହାରେ। ଏମିତି କିଛି ଶବ୍ଦ ଅଛି, ଏମିତି କିଛି କଥା ଅଛି, ତୁ ନାଉନ୍କୁ ୟୁଜ୍ ନ କରି କଥା କହିଦେବୁ? କହିଲେ ଦେଖିଆ, ଟ୍ରାଏ କଲ ଦେଖିଆ, ଚେଷ୍ଟା କଲ, ପ୍ରାୟ ଅସମ୍ଭବ। ତ types of parts of speech କହିଲେ ଆଠ ପ୍ରକାର କମନ୍ ଜିନିଷକୁ ବୁଝାଉଛି, ଯେଉଁଟାକି ତମେ ମୋଟାମୋଟି ଭାବରେ ଅଲମୋଷ୍ଟ ଅଲ୍ ଇଂଲିଶ ସେଣ୍ଟେନ୍ସେସ୍ରେ ପାଇବ। ଆଠ ପ୍ରକାରର ଜିନିଷ ବା ଆଠ ପ୍ରକାରର ପାର୍ଟସ୍ ଅଫ୍ ସ୍ପିଚ୍। ଏକ ନମ୍ବରଟା କ'ଣ? ନାଉନ୍। ଦୁଇ ନମ୍ବରଟା କ'ଣ? ପ୍ରୋନାଉନ୍। ତିନି ନମ୍ବରଟା କ'ଣ? ଭର୍ବ। ଚାରିଟା ଆଡ଼ଭର୍ବ। ପାଞ୍ଚଟା ଆଡ଼ଜେକ୍ଟିଭ୍। ଛଅଟା ପ୍ରିପୋଜିସନ୍। ସାତ କଞ୍ଜକ୍ସନ୍। ଆଠ ଇଣ୍ଟରଜେକ୍ସନ୍। କଞ୍ଜକ୍ସନ୍, ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍ ହେଇଗଲା ନା? ବଢ଼ିଆ କଥାଟା ପଚାରିଲା। ମନେ ରଖ, ଆର୍ଟିକିଲଟା ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ଯାଏ ନାହିଁ। ଯେତେବେଳେ ତୁମ ସ୍କୁଲ ଲେବୁଲରେ ତୁମେ ଆଉ ଟିକେ ଗ୍ରାମାର ଉପରେ ଆଉ ଟିକେ ବିଶେଷ ଭାବରେ ଆଲୋଚନା କରିବ, କିଛି କିଛି ଜାଗାରେ ତୁମେ ୟାକୁ 10 ଭାଗ ମଧ୍ୟ ପାଇବ। କିନ୍ତୁ ମୁଁ ସିଆଡ଼କୁ ଯାଉନି। ଆମର ପାଠପଢ଼ାରେ ସବୁଠୁ ଗୋଟେ ବଡ଼ ସମସ୍ୟା, ବଡ଼ ପ୍ରୋବ୍ଲେମ୍ ଜିନିଷ ହେଉଛି, ଆମେ ଏକାଥରେ ଆଇଦର 3 ନମ୍ବର କି 4 ନମ୍ବର ପାହାଚକୁ ଡିଆଁ ମାରି ଦେଉଛେ, ମୂଳ ଜାଣିନେ ଉପରକୁ ପଳେଇ ଯାଉଛେ। ମୂଳ ପଢ଼ିଲା ବେଳେ ବଡ଼ ଜିନିଷ ଗୋଟେ ହାୟର କନସେପ୍ଟକୁ ଆଣିକି ଭିତରେ ପୁରେଇ ଦେଉଛେ। ତ ସେମିତି ଜମା କରିବନି। ଆରାମରେ ଧୀରେ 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 ଆରାମରେ ପଢ଼ି ପଢ଼ିକି ଯିବ। ଯେଉଁଠି ଲାଗିବ ଯେ ହଁ, ଏ ଆଠଟା ଯାକ ଜିନିଷ ତୁମର କ'ଣ ହେଇଗଲା, ବଢ଼ିଆ କି ମନେ ରହିଗଲା, ତୁମେ କହିଦେଇପାରିବ, ଜାଣିଗଲ, ତାପରେ ତାଠୁ ଟିକେ ଅଧିକା ଡିଫିକଲ୍ଟି ଲେବୁଲକୁ ଯିବ।